ପ୍ରଜାଙ୍କ ଦୋଷ ଜାନବୀ ଜାନକୀ ବନବାସ ମିଛ ଅପବାଦ ଅଲୋଡ଼ା ପ୍ରମାଦ
ମୋବାଇଲଟି ଧରଲନି।
କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ ତାକୁ ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ରାଜାଙ୍କ ଦୋଷ ପ୍ରଜାଙ୍କ ଦୋଷ ଜାନକୀ ବନବାସ ମିଛ ଅପବାଦ ଅଲୋଡ଼ା ପ୍ରମାଦ କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ ତାକୁ ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାଜ୍ୟ ସହରରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ଯାହା ପାଇଁ ରାମ ରାବଣ ମାରିଲେ, ତାହାଙ୍କୁ ଦେଲେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହାକି ଅଟେ ବିକଳ୍ପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ,